ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟଙ୍କା। ଆଜି ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ତିବ୍ରାଜି ଚ୍ୟାନେଲ୍। ତ ଭିଡ଼ିଓଟିକୁ ଡେରି ନ କରିକି ମୁଁ ଆଜି ଜଣାଇଦେବାକୁ ଚାହେଁ, ଆଜି ଦୀପାବଳି। ତ ଦୀପାବଳିର ମୋ ପରିବାର ବର୍ଗଙ୍କୁ, ମୋର ସମସ୍ତ ପରିବାରକୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। Safe Diwali, happy Diwali to all. ଯେହେତୁ ଆଜି ଦୀପାବଳି, ତ ଦୀପାବଳିରେ କିଛି ମିଠା ଆଇଟମ୍ ଖାଇବାକୁ ଇଚ୍ଛା ଥିଲା ବନେଇକି ଦୀପାବଳି ସ୍ପେଶାଲ୍। ତ ମୁଁ ମୋ ମାମାଙ୍କୁ କହିଲି, ଶାଶୁ ମାଆଙ୍କୁ, କି ଆଜି କିଛି ମିଠା ବନେଇକି ଖାଇବା ପାଇଁ। ତ ଶାଶୁ ମା' କହିଛନ୍ତି ଆଜି କିଛି ଦୀପାବଳି ସ୍ପେଶାଲ୍ ହୋମ୍ ରେମିଡ଼ିଜ୍, ମାନେ ଘରେ ଯାହା ଯେତିକି ଜିନିଷ ଅଛି ସେତିକିରେ ସେ ଗୋଟେ କିଛି ସମଥିଙ୍ଗ ନ୍ୟୁ ସ୍ପେଶାଲ୍ ମିଠା ବନେଇବେ ବୋଲି, ତା ସାଙ୍ଗରେ ଗୋଟେ ନମକିନ୍ ଆଇଟମ୍ ବି ବନେଇବେ। ତ ସେ ପର୍ଯ୍ୟନ୍ତ ସେଇଟା ମୋତେ ବି କହିନାହାନ୍ତି, ସସ୍ପେନ୍ସ ରଖିଛନ୍ତି। ତ ମୁଁ ବି ଜାଣିନି ସେ କ'ଣ ବନେଇବେ। ତ ଚାଲନ୍ତୁ ଦେଖିନେବା ଆଜିର ଦୀପାବଳି ସେଲିବ୍ରେସନ୍, ଦୀପାବଳିର ଯାହା ଯେତିକି ଦିନ ଭିତରେ ଆମର ହୋମ୍ ଡେକୋରେସନ୍, ସଜାସଜି, ତା ସାଙ୍ଗରେ ମିଠା ଆଉ ନମକିନ୍ର ପ୍ରିପାରେସନ୍ ବି ଜାଣିନେବା, ଏନ୍ଜୟ ବି କରିନେବା। ତ ମୁଁ ଲାଷ୍ଟରେ ଏତିକି କହିନେବାକୁ ଚାହେଁ କି ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ଯେମିତି ହେଲେ ବି ପ୍ରେସ୍ କରିବେ, ତାକି ମୋର ଆଗକୁ ଯେତେ ନୂଆ ନୂଆ ଭିଡ଼ିଓଜ୍ ଆସିବ ସବୁଠୁ ପ୍ରଥମେ ଆପଣଙ୍କୁ ଅପଡ଼େଟ୍ଟା ଯିବ। ତ ଡେରି ନକରି ଚାଲନ୍ତୁ ଆଜିର ଦୀପାବଳିର ମାହୋଲକୁ ଟିକେ ଏନ୍ଜୟ କରିନେବା, ତା ସାଙ୍ଗରେ ମୋ ମାମାଙ୍କ ସ୍ପେଶାଲ ମିଠା ଆଉ ନମକିନ୍କୁ ବି ଏନ୍ଜୟ କରିନେବା। ଏବେ ଷ୍ଟାର୍ଟ କରିବା ଆମର ଦିୱାଲି ସ୍ପେଶାଲ ଆଇଟମ୍। ତ ଆଜି କମ୍ପ୍ଲିଟଲି ମୋ ଶାଶୁ ମାଆଙ୍କ ତରଫରୁ ଦିୱାଲି ସ୍ପେଶାଲ ଆଇଟମ୍ ତିଆରି ହେବ। ଗୋଟେ ହୋମ୍ ମେଡ଼୍, ଘରେ ଯାହା ଯେତିକି ଜିନିଷ ଅଛି ତାକୁ ନେଇକି ଗୋଟେ ସୁଇଟ୍। ଆଉ ପାସ୍ତା ତ ସମସ୍ତେ ଜାଣିଥିବେ, ପାସ୍ତାକୁ ନେଇକି କୁରକୁରେ ପାସ୍ତା ମସାଲେଦାର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଦିୱାଲି ସ୍ପେଶାଲ ଆଇଟମ୍। ମାମା, ଷ୍ଟାର୍ଟ କରିବା?
ହେଉଛି।
ତ ମାମା, ଏଇଟା ଆମର ଫାର୍ଷ୍ଟ କେମିତି କ'ଣ ହେବ କି ପ୍ରୋସେସ୍ ଏଇ ମିଠାଟା?
କଢ଼େଇ ବସେଇକିନା ଫାଷ୍ଟ କ୍ଷୀର ଗୋଟେ କପ୍ ଦିଆହେବ।
ଗୋଟେ କପ୍ କ୍ଷୀର?
ଗୋଟେ କପ୍, ଯିଏ ଚାହିଁବ ଅଧିକା କରିବା ପାଇଁ।
ଆଚ୍ଛା, କ୍ୱାଣ୍ଟିଟି ହିସାବରେ ନାଇଁ?
ମୁଁ ଗୋଟେ କପ୍ରେ କରୁଛି ଆଉ।
ହଉ, ଠିକ୍ ଅଛି। ୟାପରେ?
ଗୁଜୁରାତି।
କ୍ଷୀର ପକେଇକି ସାଙ୍ଗେ ସାଙ୍ଗେ ଗୁଜୁରାତି ଛେଚାଟା ପକା ହେଇଯିବ। ଆଚ୍ଛା।
ଗୋଟେ କପ୍ କ୍ଷୀର ନା, ସାଙ୍ଗେ ସାଙ୍ଗେ ତ ଉଠିଯିବ ନା। 2 ଚାମଚ।
ଆଚ୍ଛା, ଗୁଆ କ୍ଷୀର ଟିକେ ଗରମ ହେଲା ପରେ ତାପରେ 2 ଚାମଚ ଗୁଆ ଘିଅ।
କ୍ଷୀର ଗରମ।
ଆଚ୍ଛା। ତ ମାମା, ଏବେ କ୍ଷୀର ତ ଗରମ ହେଇଗଲାଣି।
ଏବେ ପଡ଼ିବ।
ଏବେ ହିଁ ଘିଅ ପଡ଼ିବ ନା? ଗୁଆ ଘିଅ 2 ଚାମଚ ଆମର ଗୋଟେ କପ୍ କ୍ଷୀରରେ। ଯିଏ ସେଇ ହିସାବରେ ଅଧିକା କରିବ ତ ସେ ଅଧିକା ପକେଇବ ପକ୍କା। ତ ଏବେ ଇଏ ଗୁଆ ଘିଅ ପଡ଼ି ସାରିଲା ପରେ ଇଏ ଏବେ ଫୁଟିବ କି କିଛି ସମୟ?
ଫୁଟିଲା ପରେ ଟିକେ ଗ୍ୟାସକୁ ସିମ୍ କରିଦେବା।
ଆଚ୍ଛା, ଏବେ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରଟା ଫୁଟିବ ଘିଅ ସାଙ୍ଗରେ ଆଉ ଅଳେଇଚ ସାଙ୍ଗରେ। କ୍ଷୀର, ଅଳେଇଚ, ଗୁଆ ଘିଅ 2 ଚାମଚ। ସେଇଟା ତ ଆପେ ଆପେ ମିଶିଯିବ ନା ତା ସାଙ୍ଗରେ ଘିଅଟା?
ହଁ।
ତ ଏଟାକୁ ଏମିତି କିଛି ସମୟ ହାଇ ଫ୍ଲେମ୍ରେ ରଖିକି ଗୋଳା ହେବ।
ଫୁଟିଗଲା।
ହଁ।
ଫୁଟିଗଲା ପରେ ଏବେ ଆମେ ଆଗରେ ଅଟା ଦେବା।
ଅଟା ଦେବା। କେତେ ଅଟା ଏଥିରେ ଲାଗିବ ଗୋଟେ କପ୍ କ୍ଷୀରରେ?
ପ୍ରାୟ ସେ ଗୋଟେ ଦେଢ଼ କପ୍ ଲାଗିଯାଏ, କିନ୍ତୁ ଆମ କ୍ଷୀର ଆମେ ଦେଖିକି ଯେତିକି ନେବ ଆଉ।
ମାନେ କ୍ଷୀର ଗୋଟେ କପ୍ କ୍ଷୀର ମାନେ ଯେତିକି ପର୍ଯ୍ୟନ୍ତ ଅଟା ନେଉଥିବ ସେତିକି ପର୍ଯ୍ୟନ୍ତ ଦେଇକି ତାକୁ ଜନ୍ତିବ।
ହଁ, ଏବେ ଏତିକି ହେଲା। ଏବେ ଏଟାକୁ ଟିକେ ଭଲକି କଞ୍ଚାପଣ ମାରିବା ପାଇଁ।
ମାନେ ଅଟାଟାକୁ ଭଲସେ ଜନ୍ତା ହେବ ନାଇଁ? ଆଚ୍ଛା। ଦେଖାଯାଉ, ଫାର୍ଷ୍ଟ ଟାଇମ୍ ଅଟାରେ ମିଠା ତିଆରି ହେଉଛି, କ'ଣ ଲାଗିବ ମୁଁ ତ ଜାଣିନି।
ବହୁତ ଟେଷ୍ଟି ଲାଗିବ, ସେମିତି କିଛି ଇଏ ନାହିଁ। ସବୁବେଳେ କ'ଣ ଛେନା ଆଭେଲେବୁଲ୍ ହେଉଛି ଘରେ? ଆଜି ଇଚ୍ଛା ହେଲା, ମନ ହେଲା ମିଠା ଖାଇବାକୁ। କେହି ନାହାନ୍ତି ମାର୍କେଟ ଯିବା ପାଇଁ, ହଁ ବନେଇଦେବା ଗୋଟେ ଖାଇବା ଆଉ।
ଆଚ୍ଛା, ତ ବିନା ଛେନାରେ ଖାଲି ନର୍ମାଲ କ୍ଷୀର, ଅଟା, ଅଳେଇଚ ଆଉ ଘିଅ, ଗୁଆ ଘିଅ ଆମର, ଏତିକିରେ ମିଠାଟା ତିଆରି ହେଉଛି। ଦେଖାଯାଉ, ସସ୍ପେନ୍ସ, ଲାଷ୍ଟରେ ଏଇଟା କେମିତି ଲାଗିଲା ମୁଁ ପକ୍କା ଖାଇକି ବତେଇବି ଏଇଟା। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ। ଅଟାରେ ମିଠା ତିଆରି ହେଉଛି ଫାର୍ଷ୍ଟ ଟାଇମ୍। ଦେଖାଯାଉ, ହୋପ୍ ଫର୍ the best. ଏଇଟା ଏମିତି କେତେ ଟାଇମ୍ ଗୋଳା ହେବ କି?
ଟିକେ ଟାଣ ହେଲା ପର୍ଯ୍ୟନ୍ତ, ମାନେ ଜନ୍ତୁଣିଟା ହେଇଗଲା ପରେ, ଏବେ ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ଭିତରେ ହେଇଯିବ।
ଆଚ୍ଛା।
ତାକୁ ଟିକେ ଥଣ୍ଡା କରିକି ଫେର ଟିକେ ହାତରେ ମାଖିବାକୁ ପଡ଼ିବ ଆଉ।
ଆଚ୍ଛା, ଯେମିତି ଅଟା ଦଳାଯାଏ ଆମର ହାତରେ ରୁଟି ପାଇଁ, ସେଇଭଳିଆ ଥଣ୍ଡା ହେଇଗଲା ପରେ ଜନ୍ତି ଆଚ୍ଛା, ଠିକ୍ ଅଛି।
ତାକୁ ଟିକେ ଚିକଣ କରିବାକୁ ଆଉ।
ଆଚ୍ଛା।
ଯେମିତି ଆମର ମଣ୍ଡା ପିଠା ହୁଏ।
ହଁ। ତ ଏବେ ତ ଆମର ଜନ୍ତାଟା ରେଡ଼ି ହେଇଗଲାଣି। ଏବେ ଆକୁ ଥାଳିରେ କାଢ଼ିଦେବା।
ବାହାର କରିକି ଥଣ୍ଡା କରିବା।
ଥାଳିରେ କାଢ଼ିକି ତାକୁ ଥଣ୍ଡା କରାହେବ କିଛି ସମୟ।
ଗରମ ଗରମ ତ ବନେଇ ହେବନି ନା ଗରମ।
ହୁଁ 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 ଏବେ ଆଉ ତ ଗ୍ୟାସ୍ର କିଛି କାମ ନାହିଁ, ଗ୍ୟାସ୍ ବନ୍ଦ ହେଇଯିବ ନା? ଏବେ ଆମର ସେ ମିଠାର ଜନ୍ତୁଣିଟା ଯେତିକି ପର୍ଯ୍ୟନ୍ତ ଥଣ୍ଡା ହେଉଛି, ସେଇ ଭିତରେ ଆମର ନେକ୍ସଟ ଦିୱାଲି ସ୍ପେଶାଲ ପାସ୍ତା କୁରକୁରେ ଷ୍ଟାର୍ଟ କରିବା। ତ ମାମା, ପାସ୍ତା କୁରକୁରେ ପାଇଁ ଫାଷ୍ଟ କ'ଣ କରିବାକୁ ପଡ଼ିବ କି?
ପାଣି ବସେଇବା।
ଆଚ୍ଛା।
ଏଠି ଗୋଟେ ପାତ୍ରରେ ପାଣି ନେଇଯାଉଛି।
ଏଇ ଜାଗାରେ ପାଣି ଏବେ।
ପାଣି ଜୋରରେ ଫୁଟିଲେ ଏଗୁଡ଼ା ପଡ଼ିବ।
ହଁ, ପାସ୍ତା ପଡ଼ିକି ସିଝିବ। ଆଚ୍ଛା, ଏବେ ପାଣି ଫୁଟିବା ଯାକେ ୱେଟ୍ କରିବାକୁ ପଡ଼ିବ ନାଇଁ? ପାଣି ଫୁଟିଲା ପରେ ପାସ୍ତା ପକେଇକି ସିଝେଇବା ତାକୁ। ଠିକ୍ ଅଛି।
ଫୁଟିଲେ ଅଠା ହେବନି ଭଲସେ ଆଉ।
ତ ମାମା, ଏବେ ତ ପାଣି ଫୁଟିଗଲା, ଏବେ କ'ଣ କରିବା କି ୟା ପରେ?
ପାଣି ଫୁଟିଗଲା, ଏବେ ଆମେ ଏଗୁଡ଼ା ପକେଇଦେବା।
ଆଚ୍ଛା, ପାସ୍ତା ଯାକ ସବୁ ପକା ହେଇଯିବ ଆ ପରେ।
ଗୋଟେ ଚାମଚ ଟିକେ ଲୁଣ ଦେବା, ଟିକେ ଭଲ ଲାଗିବ।
ମାନେ ପାସ୍ତାଟା ଟିକେ ଲୁଣ ଟାଣି ନେବ, ନହେଲେ ସେ କୁରକୁରେର ଅଲଣା ଲାଗିବ ବୋଲି ନାଇଁ?
ସେଟା ଇଚ୍ଛା, ସେମିତି କିଛି ଇଏ ନାହିଁ।
ଆଚ୍ଛା, ତ ପାଣିଟା ପୁରା ଭଲକି ଫୁଟିଗଲା ପରେ ହିଁ ଆମର ପାସ୍ତାଟା ପକେଇବା।
ଇଏ 10-15 ମିନିଟ୍ ଫୁଟିବ।
ଫୁଟିକି ଭଲସେ ସିଝିଯିବ ନାଇଁ? ଆଚ୍ଛା।
ଏବେ ଗ୍ୟାସ୍ ଟିକେ କମେଇଦେବା।
Medium flame. ଆଚ୍ଛା।
ଏପଟେ ଆସିବା।
ତ ସେତିକି ଭିତରେ ଆମର ଯେଉଁ ଜନ୍ତାଟା ମିଠା ପାଇଁ ରେଡ଼ି ହେଇଥିଲା ତ ଥଣ୍ଡା ହେଇଗଲାଣି ନା ମାମା?
ହଁ।
ତ ଏବେ ତାକୁ ଦଳି ଦେବାନି ଭଲସେ? ତ ଅଟାଟା ଭଲସେ ଥଣ୍ଡା ହେଇଗଲା। ପାସ୍ତା ସିଝିବା ଭିତରେ ଏ ମିଠା ପାଇଁ ଅଟାଟାକୁ ଆମେ ଟିକେ ଦଳିଦେବା ଭଲସେ। ୟା ପରେ ଦଳା ହେଲା ପରେ କ'ଣ ହେବ?
ଆଉ ସେପ୍ ବନେଇବା।
ଆଚ୍ଛା, ତ ଆମର କେଉଁ ସେପ୍ ଆଜି ବନିବ, ମାନେ କେଉଁ ଡିଜାଇନର ମିଠା ତିଆରି ହେବ?
ଆମର ସେ ଯେଉଁ ଛଣା ହୁଏନି ଯଦି।
ଆଚ୍ଛା, ଯେଉଁ ତେଲ ଯେଉଁ ଛଣାଛଣି ହୁଏ।
ହଁ, ସେଇଟା ଆଣେ।
ସେଇଥିରେ କରାହବ। ଆଚ୍ଛା।
ଏବେ ଟିକେ ଘିଅ ହାତ ହେଇକିରି ଆଉ ଟିକେ ଇଏ କରିବା, ଦଳିବା। ସ୍ମୁଥ୍ ହବ ଟିକେ ଦଳିଲେ।
ଘିଅ ହାତ ହେଇ ହେଇକି ଅଟାଟାକୁ ଆଉ ଟିକେ ଟିକେ ଦଳିକି ସ୍ମୁଥ୍ କରାହବ ନାଇଁ?
ହଁ।
ଆଉ କେଉଁ ଛଣାରେ ମିଠାର ସେପ୍ ଦିଆହବ ଆଉ କେମିତି ହବ?
ଏଇଟା ଯେଉଁ ଆମେ ଛାଣୁଛେ ବଲ୍ ବନେଇକି ମୁଁ କରିବି।
ଆଚ୍ଛା, ଏଇ ଛଣାରେ। ବାପରେ, ପକ୍କା କିଛି ଗୋଟେ ନୂଆ କ୍ରିଏଟିଭିଟି ମିଠା ହେବାକୁ ଯାଉଛି। ତ ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଦେଖିବା ପାଇଁ। ଚାଲନ୍ତୁ ଆଗକୁ ଜାଣିବା କେମିତି ଏଇ ଛଣାରେ ଆମର ମିଠାଟା ତିଆରି ହେଉଛି। ତ let's have a look.
ପ୍ରଥମେ ଆମେ ଛୋଟ ଛୋଟ ବଲ୍ କରିନେବା।
ଆଚ୍ଛା, ଏଇଟାକୁ ଛୋଟ ଛୋଟ ବଲ୍ ଛିଣ୍ଡା ହେଉଛି, ମାନେ ଆକୁ ଏବେ ମିଠାର ସେପ୍ ଦିଆହେବ ନାଇଁ?
ହଁ। ହେଇଯାଏ 10।
ଗୋଟେ କପ୍ ଅଟାରେ 10-15ଟା ମିଠା ହେଇଯିବ।
ଏବେ ତାକୁ କରିକିନା ଚିକଣ ଚିକଣ ପୁରା ଆଉଥରେ ଭଲକିରି ହାତରେ।
ଆଚ୍ଛା, ଏ ଗୋଲଟାକୁ ପୁରା ଭଲସେ ଚିକଣ ଚିକଣ କରାହେବ ନାଇଁ? ଆରେ ବାह, ୱାଓ, ତ ବହୁତ ହି ସୁନ୍ଦର ଦେଖାହେଉଛି। ମାନେ ସିମ୍ପଲ୍ ଗୋଟେ ଛଣାରେ ଏତେ ସୁନ୍ଦର କ୍ରିଏଟିଭିଟି, ମାନେ ସତରେ ମାନିବାକୁ ପଡ଼ିବ ସିନିୟର ସିଟିଜେନ୍ ମାନଙ୍କୁ। ଆମମାନଙ୍କୁ କିଛି ବି ଜଣା ନାହିଁ, ରେଡ଼ିମେଡ଼୍ ମାର୍କେଟ ଯାଅ, କିଣିକି ଖାଇଦିଅ। ବଟ୍ ଘରେ ସିମ୍ପଲ୍ ଅଟାରୁ ଏତେ ସୁନ୍ଦର ଲାଗୁଛି। ଫାଇନାଲି ଏଇଟା ହେଲା ପରେ କେମିତି ଦେଖାଯିବ, ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ।
ଏବେ ଆମର ଏଇ ମିଠା ଗଢ଼ା ତିଆରି ହେଇଯାଇଛି। ଚାଲନ୍ତୁ, ସେପଟ ସାଇଡ଼୍ରେ, ସେପଟ ଚୁଲାରେ ତ ପାସ୍ତା ଆମର ସିଝୁଛି, ତ ସେତିକି ଭିତରେ ଏଇ ମିଠାକୁ ଛାଣିଦେବା। ମାମା, ଏବେ ଛଣା ହିଁ ହେବ ନା ମିଠାଟା? ଆଚ୍ଛା, ଠିକ୍ ଅଛି। ଏଇଟା କ'ଣ ତେଲ ତାତିଲା କି ନାହିଁ ଦେଖିବା ପାଇଁ ମାମା?
ହଁ, ଦେଖିଦେଲି ଆଉ ତାତିଲା କି ନାହିଁ। ଇଆଡ଼େ ସିଆଡ଼େ ମନଟା ରହିଛି ନା, ଏପଟ ସେପଟ କଲାବେଳକୁ ତାତିଲା କି ନାହିଁ ଧ୍ୟାନ ଦେଇହେଲାନି।
ତ ଏବେ ଆମ ତେଲ ତ ଏତେ ବି ଭଲସେ ତାତିନି ବୋଧେ?
ନା।
ଆଉ ଟିକେ ତାତିବ। ତ ସେପଟ ସାଇଡ଼୍ ଚୁଲାରେ ଶିରା ଆମର ତିଆରି ହେଉଛି। ଶିରା ତ ସମସ୍ତେ ଜାଣିଥିବେ, ଅଲରେଡ଼ି ମାମା ତିଆରି କରିଦେଇଥିଲେ, ଥିଲା, ସେଇଟାକୁ ଗରମ କରାହେଉଛି ବାସ୍। ଆଉ ଏପଟେ ତେଲ ଗରମ କରାହେଉଛି। ତେଲଟା ଭଲସେ ଗରମ ହେଇଗଲା ପରେ ଆମର ମିଠା ଗୋଟେ ଗୋଟେ ପଡ଼ିବ।
1.5 କପ୍ ଚିନିରେ 1 କପ୍ ପାଣି ଦେଲେ।
1.5 କପ୍ ଚିନିରେ 1 କପ୍ ପାଣି। ଆଚ୍ଛା, ତ ମାନେ ଯଦି ଅଧିକା ମିଠା ଥିବ ତ ସେଇ ହିସାବରେ ସେତିକିଟା ସେଇ ମାପରେ ଅଧିକା କରାହେବ ନାଇଁ?
ଏବେ ତାତିଗଲାଣି, ଗୋଟେ ଗୋଟେ ପକାଉଛି।
ଏବେ ତେଲ ଆମର ତାତିଗଲା ନାଇଁ? ଆଚ୍ଛା, ଏମିତି ଗୋଟେ ଗୋଟେ କରିକି ମାନେ ମିଠା ପକା ହେଇକି ଛଣା ହେବାକୁ।
ତାକୁ ଧୀରେ ଧୀରେ, ନହେଲେ ଭାଙ୍ଗିଯାଏ ନା, ତାକୁ ଟିକେ ଧୀରେ ଧୀରେ।
ଧୀରେ ଧୀରେ ପକେଇ କେତେ ଡେରି ଯାଏ ଛଣା ହେବ ଏଇଟା?
ଅଳ୍ପ ଅଳ୍ପ କରି ଛାଣିବେ, ବେଶୀ ହେଲା ହେଇଯିବ।
ନାଇଁ, ମାନେ କଲର୍, କୋଉ କଲର୍ ଆସିବା ପର୍ଯ୍ୟନ୍ତ ଏଇଟା ଛଣା ହେବ?
ଗୋଲ୍ଡେନ୍ କଲର୍ ଆସିବ ଟିକେ।
ଆଚ୍ଛା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏଇଟା ଛଣା ହେବ ନାଇଁ?
ଟିକେ ସିମ୍ କରିଦେବା, ନହେଲେ ପୋଡ଼ିଯିବ।
ଆଚ୍ଛା, ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ ରଖିକି, ମାନେ ଟିକେ ଲୋ ଫ୍ଲେମ୍ ରଖିକି ଛାଣିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଯଦି ଗ୍ୟାସ୍ର ଫ୍ଲେମ୍ଟା ଅଧିକା ରହିଗଲା ତ ମିଠା ପୋଡ଼ୁ ପୋଡ଼ୁ ପୋଡ଼ିବା ଷ୍ଟାର୍ଟ ହେବ, ଭିତରଟା ହେବନି ଭଲସେ। ତ ଏପଟେ ଛାଣି ଛାଣିକି ସେପଟେ ଛାଣା ହେଇଗଲା ପରେ ଶିରାରେ ପଡ଼ିବ ଡାଇରେକ୍ଟ।
ହଁ।
ଆମର ତ ଶିରା ବି ଫୁଟିବା ଷ୍ଟାର୍ଟ ହେଇଗଲାଣି ସେପଟେ ହାଲକା ହାଲକା ସା।
ଗରମ ବନ୍ଦ କରିଦେଉଛି ଏବେ।
ଶିରାର ସେପଟେ ଚୁଲାଟା ବନ୍ଦ କରିଦେଲ କି ମାମା?
ହଁ, ଟିକେ ଗରମ ଥଣ୍ଡା ହେଇଛି ନା, ଟିକେ ଟାଣିବନି ଏଇଟା ଟିକେ ଶିରାଟା।
ଆଚ୍ଛା।
ଗରମ ଟିକେ ଥିଲେ ଟାଣିବ ହେଲେ ଭିତର ପର୍ଯ୍ୟନ୍ତ ମିଠାଟା ଯିବ।
ମିଠାର ଚେହେରାଟା ପୁରା ରୋଜ୍ କେକ୍ ଭଳିଆ ଦେଖାଯାଉଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଛାଣି ହେଇସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି। ଦେଖାଯାଉ ଫାଇନାଲି ୟାର ଟେଷ୍ଟଟା କ'ଣ ରହୁଛି।
ଖାଇଲେ ଜାଣିବ ନା, ସେମିତି କ'ଣ ଜାଣିପାରିବ?
ସେଇଥିପାଇଁ ତ ଆପଣଙ୍କୁ ୱେଟ୍ କରିଛି ମାମା ଖାଇବା ପାଇଁ। ଦିୱାଲି ସ୍ପେଶାଲ ଏପଟେ ମିଠା ଛଣା ହେବା ସାଙ୍ଗରେ ସେପଟେ ଆମର ଦିୱାଲି ଡେକୋରେସନ୍ ବି ଚାଲିଛି। ଦେଖିବା ଆ ପରେ କେତେ ଦୂର ଦିୱାଲି ଡେକୋରେସନ୍ ଗଲାଣି। ତ ଏଠି ମିଠାଟାକୁ ସାଙ୍ଗେ ସାଙ୍ଗେ ଛାଣିକି ସାଙ୍ଗେ ସାଙ୍ଗେ ଶିରାରେ ପକେଇଦେଲେ। ଆଚ୍ଛା।
ପକେଇଦିଏ, ଅଳ୍ପ ଅଳ୍ପ କରି ଛାଣିଦେଲେ ଭାଙ୍ଗେନି। ଏ ଜାଗାଟା ବି ଛୋଟଟା ନା।
ଆଚ୍ଛା, ହୁଁ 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 ତ ଏମିତି କରି କରିକି ସବୁ ଯାକ ସେମିତି ହେବ, ଛଣା ହେବ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ, ତାପରେ ଶିରାରେ ପକେଇଦେବା। ମିଠା ତ ଆମର ହେଉଛି, ଏପର୍ଯ୍ୟନ୍ତ ହେଇନି, ରେଡ଼ି ହେଇନି, ହେଉଛି। ସେତିକି ଭିତରେ ଚାଲନ୍ତୁ ଦେଖି ଆସିବା ଆମର ଦିୱାଲି ଡେକୋରେସନ୍ କେତେ ଦୂର ଗଲାଣି। ଦୁଇ ଭାଇ ଦିୱାଲି ଡେକୋରେସନରେ ଲାଗିଛନ୍ତି ସଜାସଜିରେ। ଓ ଓ ମୁଁ ଆସିଲା ବେଳକୁ ଦୁଇ ଭାଇ ଯାକ ଡେକୋରେସନ୍ କରିସାରିଲେଣି ଅଲରେଡ଼ି, ବଟ୍ ଏବେ ତ ଦିନ ଦିନ ଅଛି, ଜଣାପଡ଼ୁନି। ଆଉ ଟିକେ ଅନ୍ଧାର ହଉ, ମୁଁ ଆପଣଙ୍କୁ ଭଲସେ ଦେଖେଇବି ଦିୱାଲି ସେଲିବ୍ରେସନ୍ ସହିତ ଡେକୋରେସନ୍ ବି। ତେଲଟା ତାତି ତାତି ଆସିଲାଣି। ଏବେ ମାଇକ୍ରୋନି ଯେଉଁ ଆମର ପାସ୍ତାଟାକୁ ଆମେ ସିଝେଇଥିଲେ, ସେଟାକୁ ତାକୁ ମାନେ ପାଣିରୁ ନିଗାଡ଼ି ଦେଇକି ସାଙ୍ଗେ ସାଙ୍ଗେ ତେଲରେ ପକେଇକି ଛାଣିବା, କାହିଁକିନା ଟିକେ ସମୟ ରହିଗଲା ମାନେ ସେ ଅଠା ଧରିଦେବ। ତ ତାକୁ ଏବେ ମାମା ତେଲରେ ହିଁ ପକେଇ ଛଣା ହେବ ନା ଭଲସେ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମାଇକ୍ରୋରେ ବି ଛଣା ହେବ ପାସ୍ତାଟା।
ହଁ।
ଏବେ ଆମର ଏଇ ଯେଉଁ ପାସ୍ତାଟା ଛାଣିକି ରେଡ଼ି ହେଇଗଲାଣି। ଏଟାକୁ ଥଣ୍ଡା କରିବା ପର୍ଯ୍ୟନ୍ତ ଆମେ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ରଖି ରଖିବା, ଯେଉଁଥିରେ କି ତା ତେଲଟା ଛାଣି ହେଇଯିବ। ଆଉ ଥଣ୍ଡା ହେଲା ପରେ ତା'ର ଯେଉଁ କୁରକୁରାପଣଟା, ମାନେ ଯେଉଁ କ୍ରଞ୍ଚିନେସ୍ଟା, ସେଇଟା ଆସିଯିବ। ମୁଁ ବି ଆପଣଙ୍କୁ ଖାଇକି ବି ଦେଖେଇବି ଗୋଟେ କି କେତେ ବଢ଼ିଆ ଆଉ କେତେ ମସ୍ତ କ୍ରଞ୍ଚି ହେଇଛି ଜିନିଷଟା ଅଲରେଡ଼ି। ତ ଟିକେ ଏଇଟା ଥଣ୍ଡା ହେଇଯାଉ। ଥଣ୍ଡା ହେଲା ପରେ ଆମର କୁରକୁରା ପାସ୍ତା ଆଉ ଆମର ଯେଉଁ ମିଠାଟା ରେଡ଼ି ହେଇଛି, ସେଇଟା ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି, ସରପ୍ରାଇଜ୍। ମାମା, ଏଇଟା ଗରମ ଗରମ ଅଛି, ତ ଏବେ କ'ଣ ହେବ ଆମର ନେକ୍ସଟ ଷ୍ଟେପ୍?
ଗରମ ଗରମ ଥିଲେ ଧରିବ ମସଲାଟା ଟିକେ। ଆ ଦେହରେ ପଡ଼ିଛି ଗୋଲମରିଚ, ଇଏ ସରି, ଚାଟ୍ ମସଲା,
ଚାଟ୍ ମସଲା, ଲଙ୍କାଗୁଣ୍ଡ, ଧଳା ଲୁଣ।
କଳା ଲୁଣ, ଟିକେ।
ଆଚ୍ଛା, ଯଦି ଆଉ ଆପଣମାନେ ଚାହିଁଲେ ଏକ୍ସଟ୍ରାରେ ଆମଚୁର ପାଉଡ଼ର ବି ଆ ଦେହରେ ପକାଇ ପାରିବେ ଟେଷ୍ଟ ପାଇଁ। ତ ଏଇଟା ଡାଇରେକ୍ଟ ଛାଣିକି ଗରମ ଗରମ ହିଁ ମସଲାରେ ଆମେ ମିଶାଇଦେବା, ତାପରେ ଥଣ୍ଡା କରିବାକୁ ଛାଡ଼ିଦେବା।
ତାପରେ ଥଣ୍ଡା କରି ଛାଡ଼ିଦେଲେ ଆପେ। ଏବେ ଅଛି, ମାନେ କ୍ରଞ୍ଚି ଅଛି, ଦେଖାଇ ଦେଉଛି।
ଆଉ ଥରେ ଦେଖେଇଲ ମାମା ସେଇଟା ଭାଙ୍ଗିକି। ଆରେ ବାह! ଫାଇନାଲି ଆମର ଦିୱାଲି ସ୍ପେଶାଲ, ମୋ ଶାଶୁ ମାଆଙ୍କ ସ୍ପେଶାଲ ଆଇଟମ୍ ତ ଅଲମୋଷ୍ଟ ରେଡ଼ି ହିଁ ହେଇଗଲାଣି। ଅଲମୋଷ୍ଟ ନାଇଁ, ପୁରାପୁରି ରେଡ଼ି ହିଁ ହେଇଗଲାଣି। ତ ଏବେ ସଡ଼ନଲି ପ୍ଲାନ୍ ହେଲା, ହୋମ୍ ଡେକୋରେସନ୍ ବଗେରା ସବୁ ସରିଲା ପରେ ସଡ଼ନଲି ପ୍ଲାନ୍ ହେଲା କି ଚାଲ ଖରାବେଳେ କିଛି ଗୋଟେ ଲଞ୍ଚ ବାହାରୁ କରି ଆସିବା। ଆଉ ଦିୱାଲି ଅଛି, ଦୁଇ ଭାଇଙ୍କର ଅଫିସ୍ ବି ନାହିଁ, ଛୁଟି ଅଛି, ତ ବାହାରୁ ଟିକେ ବୁଲାବୁଲି କରିକି ଖାଇ ପିଇକି ଆସିଯିବା। ତ ଦେଖନ୍ତୁ ମୁଁ କେମିତି ପାଗଳ ଭଳିଆ ଦେଖାହେଉଛି। ତ ଏବେ ମୁଁ ସିଧା ଆପଣଙ୍କ ସହିତ ଡାଇରେକ୍ଟ ଭେଟ ହେଉଛି ବାହାରେ। ବୁଲାବୁଲି ଆଜି ଦିନରେ କ'ଣ, କୁଆଡ଼େ ଗଲୁ, ବୁଲିଲୁ, କ'ଣ ଖାଇଲୁ, ତା ସାଙ୍ଗରେ ସିଧା ମୁଁ ଆପଣଙ୍କୁ ସେଇଠି ହିଁ ଭେଟ ହେଉଛି। ଫାଇନାଲି ଏବେ ମୁଁ ରେଡ଼ି ହେଇଗଲି, ଦିୱାଲି ସ୍ପେଶାଲ୍ ଗେଟଅପ୍। ତ ଏବେ ମୁଁ ବାହାରୁଛି, ପୁରା ଫ୍ୟାମିଲି ଆମେମାନେ ଯିବୁ ଦିୱାଲି ଲଞ୍ଚ ସ୍ପେଶାଲ୍ କିଛି ବାହାରେ ଖାଇକି, ବାହାରେ ଏନ୍ଜୟ କରିକି ଆସିବୁ। ତ ଆପଣମାନଙ୍କ ସହିତ ପୁରା ଅପଡ଼େଟ୍ ମୁଁ କରିବି। ତ ଡାଇରେକ୍ଟ ମୁଁ ଆପଣଙ୍କ ସହିତ ସେଇଠି ହିଁ ଭେଟ ହେଉଛି। ଫାଇନାଲି ଆଜିର ଦିୱାଲିର ଯେଉଁ ଯେତେ ସବୁ ମଜାମସ୍ତି, ଫାଇନାଲି ଏବେ ମୁଁ ଆସି ଘରେ ପହଞ୍ଚିଗଲି। ମଜାମସ୍ତି ବି ଓଭର୍ ହେଇଗଲା। ତ ବଟ୍ ଆଜି ସିରିୟସଲି ମୁଁ ଏତେ ଖୁସି, ଏତେ ହ୍ୟାପି କି ମୁଁ ଏମିତି ହିଁ ଭାବି ଦେଇଥିଲି କି ଯେ ହଁ, ମୋତେ ଡାକିକି ନେଉଛନ୍ତି, ବାହାରେ ବୁଲାବୁଲି କରି ଖାଇ ପିଇକି ଆସିବୁ। ବହୁତ ଦିନ ହେଲା କୁଆଡ଼େ ବାହାରକୁ ବାହାରି ନଥିଲୁ, ବୁଲାବୁଲି ହେଇନଥିଲା। ତ ବଟ୍ ଆ ପଛରେ ଏତେ ବଡ଼ ସରପ୍ରାଇଜ୍ ଥିବ ମୁଁ କେବେ ଭାବିନଥିଲି, ହୋପ୍ ରଖିନଥିଲି କି ମୋ ହଜବେଣ୍ଡ ମୋତେ ନେଇକି ଯିବେ, ମୋ ଶାଶୁ ମା ହଜବେଣ୍ଡ ପ୍ଲାନ୍ କରିକି ଡାକିକି ନେଇକି ଯିବେ ଆଉ ସେଠି ମୋତେ ଏତେ ସୁନ୍ଦର ସରପ୍ରାଇଜ୍ ହେବ। ତ ସେମାନେ ମୋ ପାଇଁ ରିଲାଏନ୍ସରୁ ଗୋଟେ ନେକଲେସ୍ ସେଟ୍, ନେକଲେସ୍ ଯେଉଁ ନେକଲେସ୍ କିଣିଦେଲି ଗୋଲ୍ଡର। ତ ଆଜି ସେଇଟା ମୋ ପାଇଁ ବହୁତ ହି ବଡ଼ ହାପିନେସ୍ କି ମୋତେ ଗୋଟେ ଗୋଲ୍ଡ ନେକଲେସ୍ ମିଳିଲା, ମୋ ହଜବେଣ୍ଡଙ୍କ ତରଫରୁ ଗିଫ୍ଟ ମିଳିଲା। ତ ମୁଁ ଏତେ ହାପି କି ମାନେ କ'ଣ ମୁଁ କହିବି ଆଉ, ସେଇ ଚକ୍କରରେ ମୁଁ ବି ଭୁଲି ଯାଉଛି। ବଟ୍ ଫାଇନାଲି ଏନ୍ଜୟମେଣ୍ଟ, ବହୁତ ମଜା ଆସିଲା। ଖାଇଲୁ, ପିଇଲୁ, ମସ୍ତି କଲୁ, ବୁଲିଲୁ, ସପିଂ ବି ହେଇଗଲା। ତ ଏବେ ଫାଇନାଲି ମୁଁ ଘରକୁ ଆସିଗଲି।
ଦେଖିକି ବି ଜାଣିପାରୁଥିବେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ତ ଫାଇନାଲି ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ସିଧା ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ଭେଟ ହେବି ଆମର ଦିୱାଲି ସେଲିବ୍ରେସନ୍, କାହିଁକିନା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। କାହିଁକି ମୋ ବ୍ଲଗ୍ର ଯେଉଁ ମେନ୍ ରିଜନ୍, ଯେଉଁ ମୁଁ ଆଇଟମ୍ ଦୁଇଟା ମୋ ଶାଶୁମା ବନେଇକି ରଖିଛନ୍ତି ସ୍ପେଶାଲ୍, ଏପର୍ଯ୍ୟନ୍ତ ସେଇଟା ଟେଷ୍ଟ ବି ହେଇନି। ତ ସେଇଟା ଖାଇକି ଆପଣମାନଙ୍କ ସହିତ ସେୟାର ନିହାତି କରିବି। ତା ସାଙ୍ଗରେ ଦିୱାଲିର ଟିକେ ବହୁତ ସେଲିବ୍ରେସନ୍ ବି ଆପଣମାନଙ୍କ ସହିତ ବାଣ୍ଟିବି। ତ ସିଧା ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାରେ ଭେଟ ହେଉଛି।
ଫାଇନାଲି ଆଜି ଦିନର, ମାନେ ଆଜି ଦୀପାବଳିର ଯେଉଁ ମଜାଟା ଏତେ ବଢ଼ିଆ ଲାଗିଲା। ଆଜି ଦିନ, ପୁରା ଦିନ ଏତେ ମଜା କଲି, ଏତେ ମଜା ଆସିଲା ଫ୍ୟାମିଲି ସାଙ୍ଗରେ। ପୁରା ଦିନ ସକାଳୁ ଉଠିକି ମାମାଙ୍କ ସାଙ୍ଗରେ ମାନେ ଦୀପାବଳି ସ୍ପେଶାଲ୍ ଆଇଟମ୍ ଆମର ସୁଇଟ୍ ଆଉ ନମକିନ୍ ବନେଇବାଠୁ ନେଇକି, ପୁଣି ସଡ଼ନ୍ ପ୍ଲାନ୍ ହେଲା କି ବୁଲିବା, ବୁଲିକି ସେଠି ମୋ ପାଇଁ ସଡ଼ନ୍ ସରପ୍ରାଇଜ୍, ତ ଆଉ ସେଠି ଲଞ୍ଚ କରିକି ଦେନ୍ ରିଟର୍ନ ଆସିକି ଦେନ୍ ଘରେ ଆମେ ମାନେ ଦୀପାବଳି କେତେ ବଢ଼ିଆ ସେଲିବ୍ରେସନ୍ ସବୁ ହେଇଗଲା। ବଟ୍ ମୋ ଭିଡ଼ିଓର ଯେଉଁଟା ମେନ୍ ରିଜନ୍ କି ମୋ ମାମାଙ୍କ ହାତ ରନ୍ଧା ସ୍ପେଶାଲ୍ ଦୀପାବଳି ସ୍ପେଶାଲ୍ ମିଠା ଆଉ ନମକିନ୍, ଯେଉଁଟାକି ବନା ତ ହେଇଗଲା, ବଟ୍ ଏପର୍ଯ୍ୟନ୍ତ ସେଟାକୁ କେହି ଟେଷ୍ଟ କରିନାହାନ୍ତି। ଏବେ ଫାଇନାଲ୍ ଟାଇମ୍ ଆସିଗଲା କି ଡିନର୍ କରିବା। ବଟ୍ ଡିନର୍ ପୂର୍ବରୁ ଆମର ଏଇ ମିଠାଟା ମୁଁ ଆପଣମାନଙ୍କୁ କହିଥିଲି ମୁଁ ଖାଇବି, କାହିଁକିନା ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ସେଇଟା ଖାଇବା ପାଇଁ। ଏପର୍ଯ୍ୟନ୍ତ ଏତେ ସବୁ ମଜାମସ୍ତି ଭିତରେ ଟାଇମ୍ ମିଳିନଥିଲା ଖାଇବା ପାଇଁ। ତ ମୋ ମୁହଁରୁ ପାଣି ବି ଆସିଯାଉଛି, ମୋ ସାମ୍ନାରେ ହିଁ ରଖା ହେଇଛି। ତ ମୁଁ ଏବେ ଏଇଟାକୁ ଖାଇକି ବତଉଛି ଏଇଟା କେମିତି ଲାଗୁଛି। ତ ୱେଟ୍, ଆଉ କିଛି କଥା ହେବନି, ଆଗ ଖାଇକି ବତେଇ ଦେଉଛି, ଦେନ୍ ତାପରେ ମୁଁ କହିବି ଆପଣଙ୍କୁ। ଓକେ, ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ମିଠା, ହୋମମେଡ଼୍, ମାମାଙ୍କ ହାତ ରନ୍ଧା। ଗୋଟେ ଉଠେଇକି ଦେଖେଇ ଦେଉଛି। ହାଏ, କେତେ ଲଜିଜ୍, କେତେ ରସିଲା, ଟିକେ ଦେଖନ୍ତୁ। ମାନେ ଅଟାରେ ତିଆରି ହେଇଛି ବୋଲି କିଏ ଭାବିପାରିବେ ଏଟାକୁ? ଏତେ ସୁନ୍ଦର ଦେଖାହେଉଛି, ମାନେ ଅଟାରେ ତିଆରି ହେଇକି ପୁରା ଏକଦମ ରସିଲା, ମାନେ ମାର୍କେଟ କିଣା ଭଳିଆ ହିଁ ଲାଗୁଛି, ଲାଗୁନି କି ଯେ ଏଇଟା ଘରେ ତିଆରି ହେଇଛି। ଅସମ୍, ମୁଁ ତ କଣ୍ଟ୍ରୋଲ ହିଁ ହେଇପାରୁନି, ମୁଁ ଆଉ ଗୋଟେ ପକ୍କା ଖାଇଦେବି।
ମାନେ ମାମା କାହାକୁ ମୁଁ କହିବିନି ମୁଁ ଦୁଇଟା ଖାଇ ଦେଇଛି, ବଟ୍ ମୁଁ ଏଇଠି ଚାରି ପାଞ୍ଚଟା ତ ଖାଇ ହିଁ ଦେବି ପକ୍କା। ମାନେ ମୁଁ ଆଉ ମୁଁ ସ୍ପିଚଲେସ୍ ସିରିୟସଲି। ମାନେ ଅଟାରେ ରୁଟି ଖାଇଥିଲି, ପୁରୀ ଖାଇଥିଲି, ପରଟା ଖାଇଥିଲି। ଅଟାରେ ଛୋଟ ଥିଲାବେଳେ ମନେ ଅଛି ମା ଅଟା ଚକୁଳି କରିକି ଦିଏ, ସେଗୁଡ଼ା ସବୁ ଖାଇଥିଲି। ହେଲେ ମୁଁ ଜାଣିନଥିଲି ଅଟାରେ ମିଠା ବି ହେଇପାରିବ କେବେ, କି ଅଟାକୁ ୟୁଜ୍ କରିକି ଏତେ ସୁନ୍ଦର ମିଠା। ଅସମ୍। ପ୍ଲିଜ୍ କାଇଣ୍ଡଲି ଯେଉଁମାନେ ବି ମୋତେ, ମୋ ପରିବାର ବର୍ଗ ମୋତେ ଏବେ ଦେଖୁଛନ୍ତି, ଥରେ ଏଇଟା ଟ୍ରାଏ କରନ୍ତୁ। କିଛି କଷ୍ଟ ନାହିଁ। ଘରେ ସମସ୍ତଙ୍କର ଅଟା ଥିବ, କ୍ଷୀର ଥିବ, ଗୁଜୁରାତି ଥିବ, ଆପଣଙ୍କର ଘିଅ, ଦେଶୀ ଘିଅ ଥିବ, ଗୁଆ ଘିଅ, ଏତିକି ଜିନିଷରେ ବନେଇବାରେ ଅଛି। ଶିରା ତ ସମସ୍ତେ ଜାଣିଛନ୍ତି କେମିତି ବନାଯାଏ। ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି। ଏବେ ଆମେ ନେକ୍ସଟ ନମକିନ୍କୁ ଯିବା। ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି, କାରଣ ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଆଜି ପୁରା ଦିନର ଅପଡେଟ୍ ମୁଁ ଆପଣମାନଙ୍କ ପାଖରେ ରଖିଛି, କ'ଣ କ'ଣ ସକାଳୁ ଏବେ ପର୍ଯ୍ୟନ୍ତ। ତ ଏଇଟା ହେଲା ଆମ ନମକିନ୍। ତ ଏବେ ମୁଁ ଏଇଟା ଖାଇକି ଦେଖିବି। ପାସ୍ତା ନର୍ମାଲି ଆମେମାନେ ଘରେ ବନେଇକି ଖାଉ ୟା ରେଡ଼ିମେଡ଼ ପ୍ୟାକେଟ୍ ବି ମିଳେ, ବଟ୍ ପାସ୍ତାର ଗୋଟେ ନୂଆ ଆଇଟମ୍ ମାମା ବନେଇଲେ। ମୁଁ ତ କେବେ ଜାଣିନଥିଲି, ଖାଇନଥିଲି, ବଟ୍ ଫାର୍ଷ୍ଟ ଟାଇମ୍। ଦେଖାଯାଉ କ'ଣ ଲାଗୁଛି। ବହୁତ ମସ୍ତ ଲାଗୁଛି।
ମୋ ଶାଶୁ ମାମାଙ୍କୁ ତ ମୋ ଆଡ଼ୁ ଏକଦମ ଥମ୍ସ ଅପ୍, ବିଗ୍ ବାଲା ଥମ୍ସ ଅପ୍। ମାନେ ମୁଁ, ଆପଣମାନେ ଭାବୁଥିବେ ମୁଁ ନିଜେ ନିଜେ ଖାଇକି କିଛି ବି କହିଦେଉଛି, ବଟ୍ ଯଦି ବିଲିଭ୍ ନାହିଁ ତ ଥରେ ଏଇଟା ଆପଣମାନେ ଟ୍ରାଏ କରନ୍ତୁ, ଖାଆନ୍ତୁ, ନିଜେ ମଜା ନିଅନ୍ତୁ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଆପଣମାନଙ୍କୁ ଏ ଡିଶ୍ଟା କେମିତି ଲାଗିଲା। ତ ଚାଲନ୍ତୁ, ଆଜିର ପୁରା ଦିନ ମୁଁ ଆପଣମାନଙ୍କ ପାଖରେ ରଖିଦେଲି, ପୁରା ଦିୱାଲି ସେଲିବ୍ରେସନ୍ ବି ଆପଣମାନଙ୍କ ସହିତ, ମୋ ପରିବାର ବାଲାଙ୍କ ସହିତ ମୁଁ ଏନ୍ଜୟ କରିନେଲି। ତ ଏବେ ଫାଇନାଲି ଭିଡ଼ିଓଟା ମାନେ ଆମର ଆଜିର ଦିନ ଏଇଠି ଏଣ୍ଡ କରୁଛି। ତ ମୁଁ ଲାଷ୍ଟରେ ଏତିକି କହିଦେବାକୁ ଚାହୁଁଛି କି କାଇଣ୍ଡଲି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ, ଆଉ ତଳେ ଥିବା ବେଲ୍ ଆଇକନ୍ଟାକୁ ନିହାତି ଦବାଇବେ, ତାକି ମୋର ଆଉ ଯେତେ ଯେତେ ନୂଆ ଭିଡ଼ିଓଜ୍ ଆସିବ ତ ଫାର୍ଷ୍ଟ ଅପଡ଼େଟ୍, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ନିହାତି ଆସିବ। ତ ରହୁଛି, ନମସ୍କାର, ହ୍ୟାପି ଦିୱାଲି।